ଭିଡ଼ିଓରେ କିଛିଟା ନେକେଡ଼ ସିନ୍ ଅଛି, ଯେଉଁଟାକି ଓନ୍ଲି କିସ୍ ସିନ୍ ହିଁ ଅଛି। ସିଏ ଯେଉଁ କହୁଛନ୍ତି ବହୁତ ଖରାପ ସିନ୍ କି ସେକ୍ସ ସିନ୍, କିଛି ବି ସେକ୍ସ ଫେକ୍ସ କିଛି ବି ନାହିଁ। ସେ ପିଲା କ'ଣ ତ କେମିତି ଭିଡ଼ିଓ କରିଛି ମୁଁ ତ ଜାଣିନି। ଏବେ ସେ ଭିଡ଼ିଓକୁ ମୋ ସ୍ୱାମୀ ଭାଇରାଲ କରୁଛନ୍ତି। ସେ ଭିଡ଼ିଓକୁ ନେଇକି ମୋତେ ସ୍ୱାମୀ ଗୋଟେ ଜିନିଷ କହୁଛନ୍ତି, ତୁ ଯଦି ଡିଭୋର୍ସ ନ କରିବୁ, ମୁଁ ଏଇ ଜିନିଷକୁ ତୋର ଫେସବୁକ୍ ତ ସୋସିଆଲ ମିଡ଼ିଆରେ ଭାଇରାଲ କରିବି। ଆଉ ମୋର ସାଙ୍ଗ, ଆମ ଗାଁ ସାଙ୍ଗ, ତାଙ୍କ ଗାଁ ସାଙ୍ଗ, ଏସବୁ ସେ ଭିଡ଼ିଓ ବି ଅଲରେଡ଼ି ମୋ ପାଖରେ ଅଛି, ତାଙ୍କ ସାଙ୍ଗଙ୍କ ଠାରୁ ମୁଁ ପାଇସାରିଛି। ସାଙ୍ଗ କିନ୍ତୁ କହିଛି କି ତୋର ସ୍ୱାମୀ ଏମିତି କରିଛନ୍ତି ବୋଲି, ତ ସେଇଟା ମୁଁ ଆଉ କ୍ଲିଅର୍ ନାହିଁ। ଆଉ ଜଣେ ୟା ଦେହରେ ଇନଭଲ୍ଭ ଅଛି, ଯେଉଁଟା ପ୍ରକାଶ କୁମାର ଜେନା, ମୋ ସାନ ଭଉଣୀକି ନେଇକି ସେ ମାନେ ଫେରାର ହେଇଯାଇଛି। ସେ ତାର ସେ ପିଲାର ଦିଲୀପ କୁମାର ଜେନାର ଭାଇ, ସିଏ ନେଇକି ପଳେଇଛି। ସିଏ ହିଁ ଏ ଜିନିଷରେ ପୁରା 100% ଅଛି। ସେ ମୋତେ ବହୁତ ଖରାପ ଲାଙ୍ଗୁଏଜରେ ବି ମେସେଜ୍ କରୁଛି, ମୋ ପିଲାମାନଙ୍କୁ ନେଇକି ବି, ଏ ପିଲା ଦୁଇଟା ତୋର ନୁହଁ, ମାନେ ତୋ ହଜବେଣ୍ଡର ସେ ପିଲା ନୁହଁ ବୋଲି। ସେଇଆ ତ, ମୋ ହଜବେଣ୍ଡ ତ ରାଉରକେଲାର, ଇଏ ତ ଭଦ୍ରକର। ସେଇ ଜିନିଷ କିଏ ୟା ଦେହରେ ମଝିରେ ଅଛନ୍ତି ତ ଜାଣିଛି ଅବଶ୍ୟ, ନା ମୁଁ ବେଶୀ କିଛି କହିବାକୁ ଚାହୁଁନି। ସେଇଟା ମୋ ସାଙ୍ଗ ହିଁ କାହା, ମୁଁ ସେଇ ପ୍ରକାଶ କୁମାର ଜେନା ତା ନାଁ ହିଁ କହୁଛି, ତା ଦ୍ୱାରା ହିଁ ସେ ଜିନିଷ କରାଯାଇଛି, ସିଏ ହିଁ ପଠେଇଛି। କାରଣ ମୋ ସାଙ୍ଗ ଦିଲୀପ ଜେନା ଯିଏ ମୋ ହଜବେଣ୍ଡକୁ ଜାଣିନି କି ମୋ ହଜବେଣ୍ଡ ନମ୍ବର ବି ତା ପାଖରେ ନାହିଁ। ଭିଡ଼ିଓରେ କିଛିଟା ନେକେଡ଼ ସିନ୍ ଅଛି, ଯେଉଁଟାକି ଓନ୍ଲି କିସ୍ ସିନ୍ ହିଁ ଅଛି। ସିଏ ଯେଉଁ କହୁଛନ୍ତି ବହୁତ ଖରାପ ସିନ୍ କି ସେକ୍ସ ସିନ୍, କିଛି ବି ସେକ୍ସ ଫେକ୍ସ କିଛି ବି ନାହିଁ।
କିଏ କିଏ ଅଛନ୍ତି?
ସେ ମୋର ସାଙ୍ଗ ଅଛି, ମୁଁ ଅଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।